ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଗୋଟିଏ ଦିବସ ଦେଖିବା ସହିତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ସୁଯୋଗ ପାଇଛୁ, ଯାହା ଆମମାନଙ୍କ ନିମନ୍ତେ ଅତି ଜରୁରୀ, ଅତି ପ୍ରୟୋଜନୀୟ ବିଷୟ ଅଟେ। କାରଣ ପ୍ରଭୁଙ୍କ ବାକ୍ୟ ବିନା ଆମ ଜୀବନରେ ଆଗକୁ ଗତି କରିବା ଅତି ସହଜ ବିଷୟ ନୁହଁ। ତେଣୁ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଥିବାରୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମମାନଙ୍କ ଜୀବନରେ ଯୋଗ କଲ। ପ୍ରଭୁ, ଏହି ସମୟରେ ତୁମ ଚରଣ ତଳକୁ ଆସୁଛୁ, ଦୟା କର, ଅନୁଗ୍ରହ କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛୁ ପ୍ରଭୁ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ତମେ ହିଁ କଥା କୁହ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା କରୁଛୁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ଯଦି କିଏ ଅସୁସ୍ଥ, ତମ ସ୍ପର୍ଶତା ତମେ ଦିଅ, ସମ୍ପୂର୍ଣ୍ଣ ସୁସ୍ଥ କରି ତମ ଗୌରବାର୍ଥେ ପ୍ରତ୍ୟେକଙ୍କୁ ବ୍ୟବହାର କର, ତମ ଯୋଜନା ଅନୁସାରେ ବ୍ୟବହାର କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ବାକ୍ୟ ଦେଇ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ପ୍ରଭୁଙ୍କ ବାକ୍ୟରେ ସେମାନେ ଯୋଡ଼ି ହେବା ପାଇଁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗ ହେଉଛି ଯୀଶୁଙ୍କ ନାମ ସକାଶେ ଘୃଣିତ। ଯୀଶୁଙ୍କ ନାମ ସକାଶେ ଘୃଣିତ। ଆଜି ଆମେ ଯେଉଁ ସମାଜରେ ବାସ କରୁଛୁ, ସେଠାରେ ଆମର ପରିଚୟ ହେଉଛି ଜଣେ ଖ୍ରୀଷ୍ଟିଆନ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ବିଶ୍ୱାସ କରୁ, ଗ୍ରହଣ ମଧ୍ୟ କରିଛୁ। ସମସ୍ତେ ଜଗତରେ ବାସ କରିବା ସମୟରେ ଚାହାନ୍ତି ଲୋକେ ତାଙ୍କୁ ସମ୍ମାନ ଦିଅନ୍ତୁ, ସମାଜରେ ନିଜର କାର୍ଯ୍ୟ, ନିଜ କାର୍ଯ୍ୟସ୍ଥଳରେ ହେଉ, ସମାଜରେ ଯେଉଁଠି ବାସ କରୁଛୁ ସେଠାରେ ହେଉ, ମଣ୍ଡଳୀରେ ହେଉ, ସମସ୍ତ ସ୍ଥାନରେ ଲୋକେ ଆମକୁ ସମ୍ମାନ ଦିଅନ୍ତୁ, ଏହା ହିଁ ଆମେ ଚାହୁଁ। ଏହା ପ୍ରତ୍ୟେକଙ୍କର ଇଚ୍ଛା। ଆମକୁ କିଏ ଘୃଣା କରୁ, ଏହା ଆମକୁ ଇଚ୍ଛା ନଥାଏ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମକୁ କୁହେ, ମାର୍କ ତାର 13 ପର୍ବ 13 ପଦରେ, ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ପୁନର୍ବାର ପଢ଼ିବାକୁ ଚାହେଁ, ଲେଖାଯାଏ, ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଏହା ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ତାଙ୍କର ନାମ ସକାଶେ ଆମମାନେ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ପ୍ରେମ କରନ୍ତି ଓ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସମସ୍ତେ ଅନ୍ୟମାନଙ୍କ ଦ୍ୱାରା ଘୃଣିତ ହେବେ। ଅନ୍ୟମାନଙ୍କ ଦ୍ୱାରା ଅର୍ଥାତ୍ ଯେଉଁ ସମାଜରେ ଆମେ ବାସ କରୁଛୁ ସେଠାରେ, ଯେଉଁ କାର୍ଯ୍ୟସ୍ଥଳରେ ଆମେ କାର୍ଯ୍ୟ କରୁଛୁ ସେଠାରେ, ଆମ ରାଜ୍ୟରେ, ଆମ ଦେଶରେ, ସମସ୍ତ କ୍ଷେତ୍ରରେ। ଏହାର ଅର୍ଥ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ କହିବା ଦ୍ୱାରା ବା ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସନ୍ତାନ ସନ୍ତତି, ଶିଷ୍ୟ ଶିଷ୍ୟା କହିବା ଦ୍ୱାରା ଲୋକେ ଆମକୁ ଘୃଣା କରିବେ। ଏହି ଅଧ୍ୟାୟର 5 ପଦରୁ ଆମେ ପାଠ କଲେ ଜାଣିପାରୁ, ପ୍ରଭୁ ଯୀଶୁ ଯୁଗ ଶେଷର ଲକ୍ଷଣ ବିଷୟରେ ତାଙ୍କର 4 ଜଣ ଶିଷ୍ୟଙ୍କୁ କହୁଛନ୍ତି। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିବାକୁ ଚାହୁଁଥିଲେ, ତାଙ୍କର ଶିଷ୍ୟ ହେବା ଦ୍ୱାରା ସେମାନଙ୍କୁ କ'ଣ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତେଣୁ 5 ପଦରେ ପ୍ରଭୁ କହୁଛନ୍ତି, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ସତର୍କ କରୁଛନ୍ତି, ସଚେତନ କରୁଛନ୍ତି, ସାବଧାନ ରହିବା ନିମନ୍ତେ ସେ କହୁଛନ୍ତି।
ତାପରେ ସେ ଶିଷ୍ୟମାନଙ୍କୁ ଅନେକ ବିଷୟରେ ଶିକ୍ଷା ମଧ୍ୟ ଦେଉଛନ୍ତି ଏବଂ ସମସ୍ତ ଶିକ୍ଷା ଦେଲା ପରେ 13 ପଦରେ କହୁଛନ୍ତି, ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଏହା କେବଳ ଶିଷ୍ୟମାନଙ୍କୁ କହିଥିଲେ ତା ନୁହଁ, ବରଂ ଏହି ବାକ୍ୟ ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତ୍ୟେକଙ୍କ ନିମନ୍ତେ ଏକ ସଚେତନର ବାକ୍ୟ। ଯଦି ଆଜି ସମାଜକୁ ଦେଖୁ, ଏହା ହିଁ ଘଟୁଅଛି। ପ୍ରଭୁଙ୍କ ପରିଚୟ ପାଇଥିବା ଲୋକମାନଙ୍କ ନିମନ୍ତେ ତାଡ଼ନା ଘଟୁଛି। ପ୍ରଭୁ ଯୀଶୁଙ୍କ ସ୍ୱୀକାର କରିଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଅନ୍ୟମାନେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆମେ କ'ଣ ଚାହୁଁ? ଆମେ ସର୍ବଦା ଚାହୁଁ ଲୋକେ ଆମକୁ ପ୍ରେମ କରନ୍ତୁ, ଆମ ସହିତ ଭଲ ସମ୍ପର୍କ ରଖନ୍ତୁ, ଆମେ ସମସ୍ତଙ୍କ ସହିତ ମିଳିମିଶି ରହିବା ନିମନ୍ତେ ଚାହୁଁ। କିନ୍ତୁ ଏପରି ହେଉନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆମେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିଛୁ, ତାଙ୍କୁ ପ୍ରଭୁ ବୋଲି ମାନିଛୁ, ଆମେ ଉଦ୍ଧାରର ପଥ ପାଇଛୁ ଏବଂ ଆମେ ପ୍ରଭୁ ଯୀଶୁଙ୍କ ମାର୍ଗରେ ଚାଲୁଅଛୁ। ପ୍ରଭୁ ଯୀଶୁଙ୍କ ଶିକ୍ଷା ଦ୍ୱାରା ଆମେମାନେ ଭଲ ମନ୍ଦ ବିଷୟରେ ଜାଣିପାରିଥାଉ ଏବଂ ପବିତ୍ର ଜୀବନ କାଟୁଛୁ। ସେଥିପାଇଁ ଅନ୍ୟମାନେ ଆମକୁ ଘୃଣା କରନ୍ତି। ଆମେ ଅନ୍ୟମାନଙ୍କ ପରି ଅସାମାଜିକ କାର୍ଯ୍ୟରେ ସାମିଲ ହେଉନାହୁଁ। ଆମେ ସମାଜରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଛୁ। ଆମର ଜୀବନଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ। ସେଥିପାଇଁ ଲୋକେ ଆମକୁ ଘୃଣା କରିବେ। ଏଥିସହିତ ଏହା ମଧ୍ୟ ମନେ ରଖିବାର ଅଛି ବା ବୁଝିବାର ଅଛି ଯେ ଏକ ଦୁଷ୍ଟ ଶକ୍ତି ଅଛି। ମନେ ରଖନ୍ତୁ, ଏକ ଦୁଷ୍ଟ ଶକ୍ତି ଅଛି ଯିଏ ଆମକୁ ସର୍ବଦା ପଛକୁ ଟାଣିବାକୁ ଚେଷ୍ଟା କରୁଛି। ସେଇ ଦୁଷ୍ଟ ଶକ୍ତି ଅନ୍ୟ ଲୋକମାନଙ୍କୁ ବ୍ୟବହାର କରି ଆମ ବିରୁଦ୍ଧରେ କାର୍ଯ୍ୟ କରିଥାଏ। ସେଇ ଦୁଷ୍ଟ ଶକ୍ତି ଏପରି ପରିସ୍ଥିତି ସୃଷ୍ଟି କରିବ ଯେପରି ଲୋକେ ଆମକୁ ଘୃଣା କରିବେ, ଆମକୁ ତାଡ଼ନା ଦେବେ, ଆମ ବିରୁଦ୍ଧରେ ଚକ୍ରାନ୍ତ କରିବେ। ଅନେକ ବ୍ୟକ୍ତି ଶୈତାନର ଏହି ପ୍ରକାରର ଶକ୍ତି ଦ୍ୱାରା ନିରାଶ ହେଇ ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେବେ। ଆଉ କେତେକ ବିଶ୍ୱାସ ଥିଲେ ମଧ୍ୟ ବାଧ୍ୟ ହୋଇ ଯୀଶୁଙ୍କୁ ପରିତ୍ୟାଗ କରିଦେବେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି, ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁ ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ ନିଜର ଶିଷ୍ୟମାନଙ୍କୁ ବୁଝେଇ କହୁଛନ୍ତି ଯେ ଆମମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ଯୀଶୁଙ୍କ ନାମ ସକାଶେ ଯେତେ ତାଡ଼ନା ଆସୁ, ଲୋକେ ଯେତେ ଘୃଣା କରନ୍ତୁ, ଆମମାନଙ୍କ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଧୈର୍ଯ୍ୟ ଦେଇ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କାରଣ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଧୈର୍ଯ୍ୟ ଧରି ରହିବାର ଅର୍ଥ ଯିଏ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବ ସେ ପରିତ୍ରାଣ ପାଇବ। ଯେଉଁମାନେ କଷ୍ଟ ଆସିଲେ, ଦୁଃଖ ଆସିଲେ, ତାଡ଼ନା ଆସିଲେ, ଲୋକେ ଘୃଣା କଲେ, ପ୍ରଭୁ ଯୀଶୁଙ୍କୁ ପାଶୋରି ଯାଆନ୍ତି ବା ତ୍ୟାଗ କରିଦିଅନ୍ତି, ସେମାନେ ନିଜର ପରିତ୍ରାଣକୁ ହରାଇଥାନ୍ତି। କିନ୍ତୁ ଆମକୁ ଆଜି ବୁଝିବାର ଅଛି, ଯେତେ ସମସ୍ୟା ଜୀବନରେ ଆସୁ ପଛେ ଆମେ ପ୍ରଭୁ ଯୀଶୁଙ୍କୁ କଦାପି ତ୍ୟାଗ କରିବା ନାହିଁ। ଆମକୁ ବୁଝିବାର ଅଛି, ବାକ୍ୟରେ ଲେଖାଯାଏ କଷ୍ଟ ଆସିବ, ତାଡ଼ନା ଆସିବ, କ୍ଲେଶ ଆସିବ, ଘୃଣିତ ହେବା, ତଥାପି ଆମର ଯେଉଁ ବିଶ୍ୱାସ, ଯେଉଁ ସମର୍ପଣ ପ୍ରଭୁ ଯୀଶୁଙ୍କ ପ୍ରତି ରହିଅଛି ତାହା କଦାପି କମ୍ ନ ହେଉ ବା ଦୁର୍ବଳ ନ ହେଉ। ପ୍ରଭୁ ଯୀଶୁ ଆମକୁ ଏହା ମଧ୍ୟ ଶିକ୍ଷା ଦେଇଛନ୍ତି ଯେ ଲୋକେ ଘୃଣା କଲେ ଆମେ କ'ଣ କରିବା, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଏହା ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଲୂକ 6 ପର୍ବ 27 ପଦ ଯେତେବେଳେ ଆମେ ପାଠ କରୁଛୁ, ଦେଖୁ ଲେଖାଯାଏ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ପ୍ରଭୁଙ୍କର ବାକ୍ୟ ଆମକୁ ଶିକ୍ଷା ଦିଏ, ଯେଉଁମାନେ ଆମମାନଙ୍କୁ ଘୃଣା କରନ୍ତି, ଆମର ଅନିଷ୍ଟ ଚାହାନ୍ତି, ସେମାନଙ୍କୁ ଆମେ ପ୍ରେମ କରିବା ଏବଂ ସର୍ବଦା ସେମାନଙ୍କର ମଙ୍ଗଳ କରିବା। ଆଜି ଆମେ କାହାକୁ ବେଶୀ ପ୍ରେମ କରୁଛୁ? କାହାର ମଙ୍ଗଳ ଚାହୁଁଛୁ? ଯିଏ ଆମକୁ ପ୍ରେମ କରେ, ଯିଏ ଆମର ମଙ୍ଗଳ କରେ, ଆମେ ସେମାନଙ୍କୁ ବେଶୀ ପ୍ରେମ କରୁଛୁ ଏବଂ ସେମାନଙ୍କର ହିଁ ମଙ୍ଗଳ ଚାହିଁଥାଉ। କିନ୍ତୁ ପ୍ରଭୁ ଯୀଶୁଙ୍କ ଶିକ୍ଷା ହେଉଛି, ଯେଉଁମାନେ ଆମକୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କରିବା, ଯେଉଁମାନେ ଆମର ଅମଙ୍ଗଳ କରନ୍ତି ଆମେ ସେମାନଙ୍କର ମଙ୍ଗଳ କରିବା। ମନୁଷ୍ୟ ଭାବରେ ଏହା ପାଳନ କରିବା ବହୁତ କଷ୍ଟକର, ବହୁତ କଷ୍ଟର କାର୍ଯ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଆମ ଜୀବନ ପ୍ରଭୁଙ୍କ ବାକ୍ୟ ଅନୁସାରେ ହେଉ, ପ୍ରଭୁ ହିଁ ତାହା ସାଧନ କରିବେ। ନିଶ୍ଚିନ୍ତ ଭାବରେ ଆମେ ସେହିପରି ହିଁ କାର୍ଯ୍ୟ କରିପାରିବା ଯେପରି ପ୍ରଭୁ ଚାହାନ୍ତି। ଯେତେବେଳେ ଲୋକମାନେ ଆମକୁ ଘୃଣା କରନ୍ତି, ସେତେବେଳେ ଆମେ ବିଶ୍ୱାସରେ ଦୁର୍ବଳ ହେବା ନାହିଁ ଏବଂ ପ୍ରଭୁଙ୍କୁ କଦାପି ତ୍ୟାଗ କରିବା ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏହି ସମାଜରେ, ଏହି ଜଗତରେ ବାସ କରିବା ସମୟରେ ଅନେକ ପ୍ରଭୁ ଆମମାନଙ୍କୁ ତାଡ଼ନା ଦିଅନ୍ତି, ଅନେକ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଘୃଣା କରନ୍ତି। କିନ୍ତୁ ତମର ବାକ୍ୟ ଆମକୁ ଶିକ୍ଷା ଦିଏ ପ୍ରଭୁ, ତମକୁ ସ୍ୱୀକାର କରିଥିବାରୁ, ତମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବାରୁ ଆମ ଜୀବନରେ କଷ୍ଟ ଆସିବ, ଲୋକ ଘୃଣା କରିବେ, କିନ୍ତୁ ପ୍ରଭୁ ତମେ ଆମମାନଙ୍କୁ ଶିକ୍ଷା ଦେଇଛ, ଆମେ ସେମାନଙ୍କୁ ପ୍ରେମ କରିବା, ସେମାନଙ୍କର ମଙ୍ଗଳ କରିବା, ଯାହାଦ୍ୱାରା ପ୍ରଭୁ ଆମମାନେ ଆମମାନଙ୍କ ବିଶ୍ୱାସରେ ଯଦି ଶେଷ ପର୍ଯ୍ୟନ୍ତ ସ୍ଥିର ରହିବା, ତମେ ଆମମାନଙ୍କୁ ପରିତ୍ରାଣ ଦେବ। ପ୍ରଭୁ ଅଳ୍ପ ଚିନ୍ତାରେ ତମେ ଆମମାନଙ୍କୁ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଏହିପରି ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କର। ଆଜି ଦିନଟି ତମ ହାତରେ ସମର୍ପଣ କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମକୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।